ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସଙ୍କଟ ସ୍ଥିତିରେ ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମିଳିବ ସେବା। ବ୍ରିଟେନରେ ଓମିକ୍ରନ୍ର ଭୟାନକ ସ୍ଥିତି। ଦୈନିକ ସଂକ୍ରମଣ 90,000 ଉପରେ। 30,000 ଅତିକ୍ରମ କଲା ଓମିକ୍ରନ୍ ମାମଲା। 2 ସପ୍ତାହ ଲକଡାଉନ କରିବାକୁ ଯୋଜନା। ବ୍ରିଟିଶ ନାଗରିକଙ୍କ ଆଗମନ ଉପରେ କଟକଣା ଲଗାଇଲା ଜର୍ମାନୀ। ପଞ୍ଜାବରେ 24 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ମବ୍ ଲିଞ୍ଚିଂ। ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କୁ ହତ୍ୟା ପରେ ତେଜିଲା ରାଜନୀତି। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ। ଚନ୍ନି ସରକାରଙ୍କ ପ୍ରତିଶ୍ରୁତି, ଦୋଷୀଙ୍କୁ ମିଳିବ ଦଣ୍ଡ। କପୁରତଲା ଗୁରୁଦ୍ୱାର ବି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। କେଉଁଠି ରହିବେ ତପସ୍ୱିନୀ, ଆଜି ରାୟ ଶୁଣାଇବେ ଏସ୍ଡିଜେଏମ୍। ସେପଟେ ଡିଭୋର୍ସ ପାଇଁ 8 ଲକ୍ଷ ମାଗୁଥିବା ଭିଡିଓ ଭାଇରାଲ। ଏବଂ କେନ୍ଦୁଝରରୁ କଳାହାଣ୍ଡି, କନ୍ଧମାଳରୁ କଟକ, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 12 ଡିଗ୍ରୀ ତଳେ ରାଜ୍ୟର 9 ସହର। ପାଣିପାଗ ବିଭାଗ କହିଲା, ଡେରିରେ ଆସିଛି, ଶୀଘ୍ର ଯିବ, 22 ଯିବ ଶୀତ। ନମସ୍କାର, ମୁଁ ଲକ୍ଷ୍ମୀ।